ରୋଗୀଙ୍କୁ ଡାକ୍ତରଙ୍କ ମାଡ଼ ପଡ଼ିଲା ମହଙ୍ଗା, ପ୍ରତିବାଦ ନେଲା ଉଗ୍ର ରୂପ। ମାଡ଼, ସାଂଘାତିକ ମାଡ଼, ଗୋଡ଼େଇ ଗୋଡ଼େଇ ମାଡ଼। ଭଗବାନଙ୍କ ଦ୍ୱିତୀୟ ରୂପ ବୋଲାଉଥିବା ଡାକ୍ତରଙ୍କ ଇଏ କି ରୂପ? ରୋଗୀଙ୍କୁ ସେବା ଦେବା ବଦଳରେ କାହିଁକି ଡାକ୍ତର ଜଣକ ଏମିତି ମାରୁଛନ୍ତି? ଏ ଚିତ୍ର ହେଉଛି ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାର, ଯେଉଁଠାରେ ଜଣେ ରୋଗୀଙ୍କୁ ମାଡ଼ ମାରୁଛନ୍ତି ଡାକ୍ତର। ରୋଗୀଙ୍କୁ କାର୍ଯ୍ୟରତ ଡାକ୍ତର ମାଡ଼ ମାରିବା ଘଟଣା ଏବେ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି। ସକାଳୁ ସକାଳୁ ପରିବାର ଲୋକେ ରାସ୍ତା ଅବରୋଧ କରି ପ୍ରତିବାଦ କରିଛନ୍ତି।
କାଲି ମୋକେ ପେଟ ଦୁଖଲା କେ ରାତି 10:30 ବଜେ ଆଡ଼େ ମୁଇଁ ଆଇଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କେ। ଟିକଟ କଲି ଆର୍ ଡକ୍ଟର ଯେନ ଡ୍ୟୁଟି କରସନ୍ ସେନକେ ଗଲି। ଦେଖିଲି ଯେ ଡକ୍ଟର ଆଜ୍ଞା ନେଇ ଥାଇ। ହେତ୍କି ବେଲେ ମୁଇଁ କହିଲି ଯେ ଗାର୍ଡ କେ ଆଜ୍ଞା କାଇଁ ଗଲେ, ମୋକେ ବହୁତ ପେଟ ଦୁଖୁଛେ, ଟିକେ କହିଦିଅ। କହିଲା କେ ବାଥରୁମ୍ ଯାଇଛନ୍, ୱେଟ୍ କର ଟିକେ। ବୋଲା କେ ହଁ ଠିକ୍ ଅଛେ, ୱେଟ୍ କଲି। ତାପରେ ଯେ ୱେଟ୍ କଲା ପରେ କହିଲେ ଯେ ଆଜ୍ଞା ବାଥରୁମ୍ ଯାଇଛନ୍। ବୋଲା କେ ଏ ଭିତରେ ତ ଅଛି, ଟିକେ କହିଦିଅନି, ବହୁତ ପେଟ ଦୁଖୁଛେ। ବୋଲା କେ ନାଇଁ ଆଜ୍ଞା ଘରକେ ବାଥରୁମ୍ ଯାଇଛନ୍, ଏଇ ଲୋକ ତ ଅଛି ଆର୍ କାଇଁ କର ଗଲେ, ଟିକେ କହିଦିଅନ୍ ଟିକେ, ମୋକେ ଖୁବ୍ ପେଟ ଦୁଖୁଛେ ବୋଲିଲି। ହେତ୍କି ଭିତରେ ଆଉ ଟିକେ ଯୋଗ ବୋଲାକେ ମୁଇଁ ଅଧା ଘଣ୍ଟା ୱେଟ୍ କଲି। ଅଧା ଘଣ୍ଟା ୱେଟ୍ କଲା ଭିତରେ ଆର୍ ପଛେ କହିଲେ ସେ ଭିତରେ ତାପରେ ଟିକେ ଗଲାକେ ସେ ଚାଲି ଚାଲି ଆଇଲେ, ଯୋ ମୁଇଁ ଟ୍ରିଟମେଣ୍ଟ ନେଇ କରେ, କିଏ କାଁ କରବ ଜହ ବୋଲେ ଆର୍ ସିଧା ସିଧା ପଲେଇ ଗଲେ ଓଟି। ସେ ଓଟିକେ ଯାଉଛେ ବୋଲିକର କହିକର ପଲେଇ ଗଲେ। ଆଉ ସେତ୍କି ଭିତରେ ମୁଇଁ ଗୋଟେ ତାଙ୍କର ଲୋକେ କହିଲି, ଗୋଟେ ଷ୍ଟାଫ୍ କହିଲି, ମୋକେ ବହୁତ ପେଟ ଦୁଖୁଛେ ଭାଇ ଆର୍ মোক କିଛି ଟ୍ରିଟମେଣ୍ଟ କର ବୋଲାକେ ତାଙ୍କର ଗୋଟେ ଷ୍ଟାଫ୍ ଆଇଲା ଆର୍ ମୋତେ ଇଞ୍ଜେକ୍ସନ୍ ଦୁଇଟା ଦେଲା। ଇଞ୍ଜେକ୍ସନ୍ ଦୁଇଟା ଦେଲା ଆର୍ ସେ କହିଲା ଯେ 10-15 ମିନିଟ୍ ରେଷ୍ଟ କର। 10-15 ମିନିଟ୍ ରେଷ୍ଟ କର ବୋଲା ଭିତରେ ମୁଇଁ ସେନ ଷ୍ଟ୍ରେଚର ନେ ବସଲି। 10-15 ମିନିଟ୍ ୱେଟ୍ କଲା ଭିତରେ ଏକା ସେ ଡକ୍ଟର ସେ ଭିତରୁ ଆଇଲେ। ଆର୍ ମୋତେ କହିଲେ ଯେ କେନ୍ କଲକଲ ହଉଥିଲା, ପୁରା ଅସଭ୍ୟ ଭାଷାନେ ଗାଲି କଲେ। ଆର୍ କେନ୍ କଲକଲ ହଉଥିଲା ବୋଲାକେ ମୁଇଁ କଲକଲ ହଉଥିଲି, ମୋକେ ପେଟ ଦୁଖୁଥିଲା, ଟିକେ ଟ୍ରିଟମେଣ୍ଟ କର ବୋଲି କରେ। ହେ ଭିତରେ ବି ମୋକେ ପେଟ ଦୁଖୁଥିଲା ତା ମୁଇଁ ସେ ଭିତରେ ବି ପେଟ ଦୁଖୁଥିଲା ତେନକେ ସେ ଡକ୍ଟର ଆଇଲେ ଆର୍ ତୁଇ କହୁଥିଲୁ ତ ତୁଇ ବେଶୀ ହଉଛୁ ବୋଲେ ଆର୍ ମୋକେ ଲାତ ଘୁଷା ପୁରା ଉନଲେଇ କର ମାରି ପକାଲେ। ଆଉ ଭିତରୁ ରଡ ବି ବେଟି ଆନଲେ ଆଉ ଠେଙ୍ଗା ବାଡ଼ି ବି ଆନିକର ସିକ୍ୟୁରିଟି ଗାର୍ଡ ମାନେ ବି ଧରିଦେଲେ ଆଉ ମୋକେ ଉନଲେଇ କର ମାରି ପକାଲେ। ଆଉ କହିଲେ ତୁଇ ଇ ଲୋକ ନୁ ଯା, ନେଲେ ପୁଲିସ କେ ଫୋନ କରବି ଆର୍ ତୋକେ ଜୀବନ ନେ ମାରିଦେବି ଇ ଲୋକ ନୁ ବୋଲେ କହିଲେ।
ତେବେ ସମ୍ପୃକ୍ତ ଡାକ୍ତର ଜଣକ ମରଣାନ୍ତକ ଆକ୍ରମଣ କରିବା ସହ ଜାତିଭିତ୍ତିକ ଗାଳି ଦେବା ଭଳି ଅଭିଯୋଗରେ ପୋଲିସ ଗିରଫ କରିବାକୁ ଦାବି ରଖିଛନ୍ତି। ଏଥିସହ ସମ୍ପୃକ୍ତ ଡାକ୍ତରଙ୍କୁ ଚାକିରିରୁ ବହିଷ୍କାର କରିବାକୁ ଦାବି ରଖାଯାଇଛି। ତେବେ ଡାକ୍ତର ଶୈଳେଶ୍ୱର ଦୋରା ଇତିପୂର୍ବରୁ ଛତିଶଗଡ଼ରେ ଚାକିରି କରୁଥିଲେ ଏବଂ ସେଠାରେ ମଧ୍ୟ ରୋଗୀ ପ୍ରତି ଏଭଳି ବ୍ୟବହାର କରୁଥିବା ସୂଚନା ରହିଛି। କଳାହାଣ୍ଡିରୁ ଜ୍ୟୋତିରଞ୍ଜନ ବେମାଲଙ୍କ report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।